ଏଇଆ ହବ।
ଛାଡ଼ ନା, ଆମେ ବାପାଙ୍କୁ ପରେ ଦେଖା କରିବା। ବାପା ତ ଘରକୁ ଆସିବେ ନା।
ନା ଅର୍ଚ୍ଚନା, ବୋଉ ସବୁବେଳେ ଏମିତି ତା ମନ ଇଚ୍ଛା କାମ କରିପାରିବନି।
ଠିକ ଅଛି, ତୁ ଆଉ ତୋ ସ୍ତ୍ରୀ ଯଦି ଭିତରକୁ ଯିବାକୁ ଚାହୁଁଛ ତାହେଲେ ମୋ ମଲା ଦେହ ଉପରେ ଚଢ଼ିକିରି ତତେ ଯିବାକୁ ପଡ଼ିବ।
ଅର୍ଚ୍ଚନାଙ୍କ ପ୍ରାର୍ଥନା ଶୁଣି ମହାଦେବ ମୋ ବାପାଙ୍କୁ ଆଉ ଗୋଟେ ନୂଆ ଜୀବନ ଦେଇଛନ୍ତି।
ବାহ, ଏମିତି ବୋହୂ ସମସ୍ତେ ହେଇପାରିବେନି।
କ୍ଷମା କରିବେ ସାର୍, ମୁଁ ଏ ଜେନେରେସନର ପିଲା, ଏମିତି କୌଣସି ଚମତ୍କାରକୁ ମୁଁ ବିଲିଭ୍ କରେନି। ମୋର ବିଶ୍ୱାସ, ବାପାଙ୍କୁ ଯେଉଁ ନୂଆ ଜୀବନ ମିଳିଛି ତାର କ୍ରେଡିଟ୍ କେବଳ ଆପଣଙ୍କୁ ଯାଉଛି, କାହାର ମିଛ ପୂଜା ପାଠକୁ ଯାଉନି।
ଏ ତ ବିଶ୍ୱାସର କଥା ମ୍ୟାଡ଼ାମ, ଯେମିତି ଯିଏ ବୁଝିଲା। ଆପଣମାନେ ଏବେ ପେସେଣ୍ଟକୁ ଦେଖା କରିପାରିବେ।
ଚାଲ ବାପାଙ୍କୁ ଦେଖା କରିକି ଆସିବା।
ରହ ସେଇଠି, ତତେ କି ତୋ ସ୍ୱାମୀର ଅଧିକାର ନାହିଁ ତାକୁ ଦେଖା କରିବା ପାଇଁ।
ଦିଦି, ମୁଁ ଟିକେ ମୋ ବୋହୂକୁ ଦେଖା କରିବା ପାଇଁ ଚାହୁଁଛି, ମୋ ଦେବକୁ ଟିକେ ଦେଖା କରିବା ପାଇଁ ଚାହୁଁଛି।
ସାର୍ ତାଙ୍କ ସହ କଥା ହେଉଥିବେ, ପରେ ସମସ୍ତେ ଆସିକି ଆପଣଙ୍କ ସହ ଦେଖା କରିବେ।
ନାଇଁ ଦିଦି, ମୁଁ ଟିକେ ମୋ ବଡ଼ ବୋହୂ, ମୋ ପୁଅ ଦେବ ସାଙ୍ଗରେ ଦେଖା କରିବି। ତାଙ୍କ ସାଙ୍ଗରେ ଟିକେ ଜରୁରୀ କଥା ଅଛି, ଆପଣ ଟିକେ ତାକୁ ଡାକି ଦିଅନ୍ତୁ।
ଠିକ୍ ଅଛି, ମୁଁ ଡାକି ଦେଉଛି।
ତୁ ଆଉ ଶାଲିନୀ ଯାହା କଲେ ବି ତମମାନଙ୍କର ମନ ବହୁତ ଭଲ ଭାବରେ ଜାଣିଛି ଯେ ବାପା କେବଳ ଅର୍ଚ୍ଚନାଙ୍କ ପାଇଁ ଫେରି ଆସିଛନ୍ତି। ତାହେଲେ ତମେମାନେ ଆମକୁ ବାପାଙ୍କୁ ଦେଖା କରିବା ପାଇଁ କେମିତି ଅଟକେଇ ପାରିବ?
କେମିତି କ'ଣ ତତେ ବୁଝିବାକୁ ପଡ଼ିବ? ତୋର ନା ତୋ ସ୍ତ୍ରୀର ତୋ ବାପା ପାଇଁ ଚିନ୍ତା ଅଛି? ହାଁ, ଯେମିତି ତୋ ସ୍ତ୍ରୀକୁ ଟିକେ ସୁଯୋଗ ମିଳିଲା ଡାକ୍ତରଖାନାରୁ ଯିବା ପାଇଁ, ହଁ ଠାକୁରଙ୍କ ନାଁ କହି ଏଠୁ ଚାଲିଗଲା। ଯେମିତି ଶୁଣିଲୁ ତୋ ବାପା ଟିକେ ଠିକ ହେଇଗଲା, ଆମ ସମିତିଙ୍କୁ ଡାକ୍ତରଖାନାରେ ଏକା ଛାଡ଼ି ଦେଇକି ଚାଲିଗଲୁ ତୋ ସ୍ତ୍ରୀକୁ ଆଣିବା ପାଇଁ, ନାଇଁ? କାହିଁକି ନା ତୋ ପାଇଁ ତୋ ବାପା ବଡ଼ ନୁହଁ, ତୋ ସ୍ତ୍ରୀ ପାଇଁ ଚିନ୍ତା କରିବାଟା ତୋର ବଡ଼।
ତୋର ଯେତେ ଯାହା କହିବାର ଅଛି କହ, କିନ୍ତୁ ତୋ ଏ କଥାର ମୂଲ୍ୟ ମୋ ପାଖରେ କିଛି ବି ନାହିଁ। କି ବାପା ପାଖକୁ ଯିବା ପାଇଁ ଆମକୁ କେହି ବି ଅଟକେଇ ପାରିବେନି, ତୁ ବି ନୁହଁ।
ଦେବା, ସିଏ ମୋର ସ୍ୱାମୀ, ଆଉ ମୋର ପୁରା ଅଧିକାର ଅଛି ତମ ଦି ଜଣଙ୍କୁ ଅଟକେଇବାର।
ଆଉ ମୁଁ ବି ତାଙ୍କ ପୁଅ, ଆଉ ଅର୍ଚ୍ଚନା ହେଉଛନ୍ତି ତାଙ୍କ ବୋହୂ। ଆମର ବି ଅଧିକାର ଅଛି ତାଙ୍କ ସହିତ ଦେଖା କରିବା ପାଇଁ।
ମାଉସୀ, ତମେ ଏମିତି କାହିଁ ହଉଛ କହିଲ? ତମର ଯାହା କରିବାର ଅଛି ଯାଇ ଘରେ କରିବ।
ହେଇ, ତୁ ବାହାର ପିଲା, ବାହାର ପିଲା ଭଳିଆ ରହ, ଆମ ଘର କଥାରେ ମୁଣ୍ଡ ପୁରିବା ପାଇଁ ଚେଷ୍ଟା କରନା ବା।
ବୋଉ,
ଏଇ, ମୁଁ ଯାହା କହୁଛି ସେଇଆ ହବ।
ଛାଡ଼ ନା, ଆମେ ବାପାଙ୍କୁ ପରେ ଦେଖା କରିବା। ବାପା ତ ଘରକୁ ଆସିବେ ନା।
ନା ଅର୍ଚ୍ଚନା, ବୋଉ ସବୁବେଳେ ଏମିତି ତା ମନ ଇଚ୍ଛା କାମ କରିପାରିବନି।
ଠିକ ଅଛି, ତୁ ଆଉ ତୋ ସ୍ତ୍ରୀ ଯଦି ଭିତରକୁ ଯିବାକୁ ଚାହୁଁଛ ତାହେଲେ ମୋ ମଲା ଦେହ ଉପରେ ଚଢ଼ିକିରି ତତେ ଯିବାକୁ ପଡ଼ିବ।
ଆପଣମାନଙ୍କ ଭିତରେ ପେସେଣ୍ଟର ବଡ଼ ବୋହୂ କିଏ?
ମୁଁ ଦିଦି, କ'ଣ ହେଇଛି?
ପେସେଣ୍ଟ ଆଗ ତାଙ୍କ ବଡ଼ ପୁଅ ଆଉ ତାଙ୍କ ବଡ଼ ବୋହୂଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି।
ନାଇଁ ବାପା, ଆପଣ ଉଠନ୍ତୁନି।
ବାପା ଶୋଇଥାଅ, ଜମା ବି ଉଠିବା ପାଇଁ ଚେଷ୍ଟା କରନି। ତମେ ଆଗ ଆମକୁ ଦେଖା କରିବା ପାଇଁ କହିଥିଲ, କିଛି କହିବାର ଅଛି କି?
ମୋର ମରଣ ସାଙ୍ଗରେ ଦେଖା ହେଇଥିଲା ଦେବ।
ବାପା, ଆପଣ ବେଶୀ କଥା କୁହନ୍ତୁନି।
ନାଇଁ ବୋହୂ, ମୋତେ କହିବାକୁ ଦେ, ନହେଲେ ମୋ ମନକୁ ଶାନ୍ତି ମିଳିବନି। ସେତେବେଳେ ମୋତେ ସଫା ଦେଖାଯାଉଥିଲା। ମୋ ଆଗରେ ଗୋଟେ ବହୁତ ବଡ଼ କବାଟ ଥିଲା, ଆଉ ସେ କବାଟ ପଛପଟେ ପୁରା ଅନ୍ଧାର। ଆଉ ମୁଁ ଶୁଣିଲି ଡାକ୍ତର କହୁଛନ୍ତି ସେ ଆଉ ନାହାନ୍ତି। ତାପରେ ମୋତେ ହଠାତ୍ ଦେବ ଦେବ ମହାଦେବ ଦେଖାହେଲେ। ମୋ ବୋହୂ ମହାଦେବଙ୍କ ଆଗରେ ମୋ ଜୀବନ ପାଇଁ ପ୍ରାର୍ଥନା କରୁଥାଏ। ତାପରେ ମୋ ଆଖି ଖୋଲିଗଲା। ମୁଁ ଏଠି ଆସି ପହଞ୍ଚିଗଲି। ତୁ ସତରେ ମୋ ମା, ମୋତେ ନୂଆ ଜୀବନ ଦେଇଥିବା ମୋର ମା।
ମୁଁ ଏଠି ଆଉ ଗୋଟେ ନିମିଟି ରହିବିନି, ଆଉ ତାକୁ ଜମା ବି ଦେଖା କରିବିନି।
ଆପଣ ଶାନ୍ତ ହୁଅନ୍ତୁ ବୋଉ।
ସେ ଏମିତି କେମିତି କରିପାରିଲା? କାଲିଠୁ ଆମେ ସମିତେ ତାକୁ ଜଗିକିରି ରହିଛୁ। ହୋସ ଯେମିତି ଆଇଲା କହୁଛି କଣ ନା ବଡ ପୁଅ ବଡ ବୋହୂକୁ ଦେଖିବ। ଆମେ କଣ ତାଙ୍କର କେହି ନା?
ବାପା ବୋଧେ ଆମକୁ ପର ବୋଲି ଭାବୁଛନ୍ତି।
ନାଇଁ ଭାଉଜ, ବାପା ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ହାଇ, ତୁ ଚୁପ୍ ରହ। ତେତେ ଯଦି ଏମିତି ନାଗୁଛି ତାହେଲେ ତୁ ତୋ ଭାଇ ଭାଉଜ ସାଙ୍ଗରେ ରହ, ମୁଁ ଏଠି ଆଉ ରହିବିନି।
ବୋଉ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ହାଇ, ଯିଏ ଆମ ପାଇଁ ଚିନ୍ତା କରୁନି ଆମେ ତା ପାଇଁ କାହିଁକି ଚିନ୍ତା କରିବୁ? କି ତୁ କହିଲୁ ତେତେ ଖରାପ ଲାଗୁନି? ହାଇରେ, ତୁ ରାତି ଯାକ ଏଠି ଜଗିଛୁ, ଠାକୁରଙ୍କୁ ଡାକୁଛୁ, ଯେମିତି ହୋସ ଆସିଲା ବଡ ପୁଅ ବୋହୂକୁ ଡାକିଦେଲେ, କାଇଁ ତତେ ତ ଡାକିଲେନି? ତେତେ ଖରାପ ଲାଗୁନି?
ବୋଉ ଠିକ୍ କହୁଛନ୍ତି ବିକି। ବୋଉ ଟିକେ ପରେ ସକାଳ ହେଇଯିବ ଆଉ ଆମେ କୋଉଠି ବ୍ରେକଫାଷ୍ଟ କରି ଚାଲିଯିବା ଘରକୁ।
ତୁ କହୁଛୁ ବୋଲି ମୁଁ ସକାଳ ଯାଇ ରହିଯାଉଛି, ମତେ ତ ଖାଇବାକୁ ଜମା ଇଚ୍ଛା ହଉନି। ଆରେ ଦଇବ, ତୁ ଏଇଆ କଲୁ?
ଚାଲ ଅର୍ଚ୍ଚନା, ବାପାଙ୍କୁ ଶୋଇବାକୁ ଦିଅ। ତମେ ବି କାଲିଠୁ କିଛି ବି ଖାଇନ। ଏବେ ଘରକୁ ଚାଲ ଆଉ ଟିକେ କିଛି ଖାଇକି ଆରାମ କରିନେବ।
ନାଇଁ ଦେବ, ଆଜି ଶିବରାତ୍ରି, ମୁଁ କିଛି ଖାଇବିନି। କାଲି ସୂର୍ଯ୍ୟ ଉଦୟ ହେଲା ପରେ ଯାଇ ମୁଁ ଖାଇବି।
ତମ ଭକ୍ତିରେ ଆଜି ବାପାଙ୍କ ଜୀବନ ଫେରି ଆସିଛି ଅର୍ଚ୍ଚନା। ମନରେ ଭକ୍ତି ଥିଲେ ଯଥେଷ୍ଟ।